ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ଟା ଯେଉଁ ଡିସେମ୍ବର ମାସରେ ଆସିବାକୁ ଯାଉଛି। ସେ 4 ନମ୍ବର ଫେଜ୍ରେ କେଉଁମାନେ ପଇସାଟା ପାଇବେ ଆଉ କେଉଁମାନେ ପଇସାଟା ପାଇବେନି, ଆଉ ଯେମିତିକି ପଇସାଟା କେଉଁ ପ୍ରୋସେସ୍ରେ ଆସିବ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନେ ଆଜିର ଏଇ ଭିଡ଼ିଓରେ ଜାଣିଯିବେ। ତ ଆପଣମାନେ ଖାଲି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୁଡ଼ା ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଉପରକୁ ଯିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ ଏଇଟା ହେଉଛି ଓଟିଭିର ଗୋଟେ ନ୍ୟୁଜ୍ ପେପରଟି। ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ ଆଜିର ଏଠି ଡେଟ୍ଟା ବି ମେନସନ୍ ହେଇଛି 5 ଡିସେମ୍ବର ଏବଂ ଟାଇମ୍ ବି ମେନସନ୍ ହେଇସାରିଛି। ଦେଖିପାରୁଥିବେ ଆପଣ, ଏଠି 10ଟା 6 AM ଲେଖା ହେଇଛି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ ମୁଁ କେବେ ବି ମୋ ଚ୍ୟାନେଲରେ ପୁରୁଣା ଅପଡ଼େଟ୍ ବା ଫେକ୍ ନ୍ୟୁଜ୍ର ଭିଡ଼ିଓ କେବେ ବି ଦିଏନି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଅଛି। ତ ଯେମିତିକି ହେଡ଼ିଂରେ ଲେଖା ହେଇଛି, ଡିସେମ୍ବର 25ରେ ମିଳିବ ସୁଭଦ୍ରା ଟଙ୍କା, ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଇବାକୁ ଚାଲିଛି ଯାଞ୍ଚ। ତ କେମିତି ଟଙ୍କା ପଠାଯିବ ଆପଣଙ୍କ ଆକାଉଣ୍ଟକୁ, ସେଇ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆଜିର ଆମେ ଏଇ ଭିଡ଼ିଓରେ ଜାଣିଯିବା। ତ ଚଳିତ ମାସ ଡିସେମ୍ବର 25 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ ଏଇ 25 ତାରିଖରେ ଏବଂ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଇବାକୁ ଜାରି ରହିଛି ଯାଞ୍ଚ ପ୍ରକ୍ରିୟା ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏବଂ ଏହି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପଠାଇବା ପାଇଁ ଡିସେମ୍ବର 6 ସୁଦ୍ଧା ପ୍ରକାଶ ପାଇବ ଯୋଗ୍ୟ ଏବଂ ଅଯୋଗ୍ୟ ତାଲିକା। ଏବଂ ତୃତୀୟ ପର୍ଯ୍ୟାୟ ସୁଦ୍ଧା ରାଜ୍ୟରେ ମୋଟ 80 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରଥମ କିସ୍ତିର ଅର୍ଥ ପ୍ରଦାନ କରାଯାଇସାରିଛି। ଏବଂ ଡିସେମ୍ବର 1 ତାରିଖ ସୁଦ୍ଧା ସୁଭଦ୍ରା ପାଇଁ ମୋଟ 1,05,36,612 ଜଣ ମହିଳା ଆବେଦନ କରିସାରିଛନ୍ତି। ତ ସମସ୍ତ ପ୍ରକ୍ରିୟାରେ ସୁବ୍ୟବସ୍ଥା ଓ ଯାଞ୍ଚ ପ୍ରକ୍ରିୟାରେ ଅଗ୍ରଗତି ସମ୍ପର୍କରେ ଉନ୍ନୟନ କମିଶନରଙ୍କ ଅନୁଗ୍ରହ ମହିଳା ଓ ଶିଶୁ ବିକାଶ ବିଭାଗ ମୁଖ୍ୟ ଶାସନ ସଚିବ ସୁଭାଷ ଶର୍ମାଙ୍କ ଉପସ୍ଥିତିରେ ଅନୁଧ୍ୟାନ କରାଯାଇଥିଲା ଏବଂ ବୈଠକରେ ସୁଭଦ୍ରା ପାଇଁ ଆବେଦନ ଯାଞ୍ଚ ପାଇଁ ଗଠନ କ୍ଷେତ୍ରସ୍ତରୀୟ ଟିମ୍ମାନଙ୍କ କାର୍ଯ୍ୟରେ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଏବଂ ସୂଚନା ଅନୁସାରେ ନଭେମ୍ବର 24ରେ ସୁନ୍ଦରଗଡ଼ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇଥିଲେ ମୁଖ୍ୟମନ୍ତ୍ରୀ। ସିଧାସଳଖ 20 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଯାଇଥିଲା ସୁଭଦ୍ରା ଟଙ୍କା। ଏହି ଅବସରରେ ପୂର୍ବ ସରକାରକୁ ଟାର୍ଗେଟ କରି କହିଥିଲେ, ଖାଲି ମିଶନ ଶକ୍ତି ଗଠନ କରି ପ୍ରଚାର କରୁଥିଲେ ଏବଂ ମହିଳାଙ୍କୁ ଆମେ ସ୍ୱାବଲମ୍ବୀ କରିବୁ। ଏବେ ଅନେକ ମହିଳା ଆବେଦନ କରି ସହାୟତାରେ ଅପେକ୍ଷାରେ ଅଛନ୍ତି ଏବଂ ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟରେ ଆହୁରି 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେଇ କୋଟିଏ ହିତାଧିକାରୀଙ୍କୁ ସାମିଲ କରିବାକୁ ସ୍ଥିର କରିଛନ୍ତି ସରକାର। ତ ସୁଭଦ୍ରା ଯୋଜନାକୁ ନେଇକି ନଭେମ୍ବର 26ରେ ବଡ଼ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା। ଆସନ୍ତା ମାର୍ଚ୍ଚ 7 ତାରିଖର ସୁଭଦ୍ରା ଆବେଦନର ଡେଡ଼ଲାଇନ୍। 2025 ମାର୍ଚ୍ଚ 7 ତାରିଖ ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ଦ୍ୱିତୀୟ କିସ୍ତିର ସୁଭଦ୍ରା ଟଙ୍କା ମିଳିବ। ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଯାଇଛି ଏବଂ ତିନିଟି ପର୍ଯ୍ୟାୟରେ ମୋଟ 80,35,000 ମହିଳାଙ୍କୁ ସୁଭଦ୍ରା ସହାୟତା ରାଶି ମିଳିସାରିଲେଣି। ଏବଂ ତା ସହିତ ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେଇ କୋଟିଏ ହିତାଧିକାରୀଙ୍କୁ ସାମିଲ କରିବାକୁ ସରକାରଙ୍କର ଲକ୍ଷ୍ୟ ରହିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଲେ କି ଡିସେମ୍ବର 25 ତାରିଖରେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି ଏବଂ ଯେମିତିକି ଆପଣମାନଙ୍କୁ ସରକାର ଯେମିତିକି ସୁଭଦ୍ରା ଯୋଜନାର ଲାଷ୍ଟ ଡେଟ୍ ଆଜି ପର୍ଯ୍ୟନ୍ତ କହିନଥିଲେ, କିନ୍ତୁ ଏବେ ଲାଷ୍ଟ ଡେଟ୍ ସୁଭଦ୍ରା ଯୋଜନାର ପଳେଇ ଆସିଛି। ଆପଣ ଯେମିତିକି ମାର୍ଚ୍ଚ 7 ତାରିଖ ଭିତରେ ଯଦି ଆପଣ ପ୍ରଥମ ସୁଭଦ୍ରା ଯୋଜନା ପାଇଁ ହିଁ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ। ମାର୍ଚ୍ଚ 7 ତାରିଖ ପରେ ଆପଣଙ୍କୁ ଆବେଦନ କରିବାର ସୁଯୋଗ ମିଳିବନି। ଯେମିତିକି ମାର୍ଚ୍ଚ 7 ତାରିଖ ଭିତରେ ଯେଉଁମାନେ ବି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି, ତ ତାଙ୍କୁ ମାର୍ଚ୍ଚ 7 ତାରିଖ ଭିତରେ ହିଁ ସୁଭଦ୍ରା ଟଙ୍କା ଦେବେ ବୋଲି ଯେମିତିକି ସରକାର ମାର୍ଚ୍ଚ 7 ତାରିଖ ଭିତରେ ଯେମିତିକି ସୁଭଦ୍ରା ଟଙ୍କା ଦେବେ ବୋଲି ସରକାର ଅପଡ଼େଟ୍ ଦେଇଛନ୍ତି। ଏବଂ ମାର୍ଚ୍ଚ 8 ତାରିଖ ମହିଳା ଦିବସ ଥିବାରୁ ଯେମିତିକି ସୁଭଦ୍ରା ଯୋଜନାର ଦ୍ୱିତୀୟ ଫେଜ୍ରେ ବି ଟଙ୍କା, ଦ୍ୱିତୀୟ ଫେଜ୍ର ପ୍ରଥମ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି। ଯାହାକୁ ପ୍ରଥମ ଫେଜ୍ରେ ଟଙ୍କା ମିଳିଯାଇଥିବ ବା ପ୍ରଥମ କିସ୍ତିର ଟଙ୍କା ମିଳିଥିବ, ତ ସେଇମାନେ ହିଁ ଦ୍ୱିତୀୟ କିସ୍ତି ବା ଦ୍ୱିତୀୟ ଫେଜ୍ରେ ଟଙ୍କା ପାଇବେ। ତ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆପଣ ଯଦି ଯୋଗ୍ୟ ହୋଇଥିବେ, ଯେମିତିକି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେତେ ବି ଯୋଗ୍ୟ ହିତାଧିକାରୀ ରହିବେ, ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି, ତ ଆପଣମାନେ ଟୋଟାଲ ବ୍ୟସ୍ତ ହୁଅନ୍ତୁ। ଏବେ ସୁଦ୍ଧା ଯେମିତିକି 80 ଲକ୍ଷ ମହିଳାଙ୍କୁ ଅଲରେଡ଼ି ସୁଭଦ୍ରା ଟଙ୍କା ମିଳିସାରିଛି ଆଉ ଡିସେମ୍ବର ଚତୁର୍ଥ ପର୍ଯ୍ୟାୟରେ ଆହୁରି 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଯେମିତିକି ସେଇ 20 ଲକ୍ଷ ମହିଳାଙ୍କ ଭିତରେ ଯଦି ଆପଣଙ୍କର ନାଁଟି ଥିବ, ଆପଣ ଯଦି ଯୋଗ୍ୟ ଥିବେ, ତ ନିଶ୍ଚିତ ଭାବରେ ଆପଣମାନେ ସେଇ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବାକୁ ଯାଉଛି, ତ ଆପଣମାନେ ଆରାମସେ ପାଇଯିବେ। ଆପଣଙ୍କୁ ମୁଁ ସବୁବେଳେ କହି ଆସୁଛି ଯେ ଆପଣ ସବୁବେଳେ ଆପଣଙ୍କର ବ୍ୟାଙ୍କ ଖାତାକୁ କ୍ଲିୟର ରଖିଥାନ୍ତୁ ଏବଂ ଆପଣଙ୍କ ସବୁବେଳେ ଡେବିଟ୍ ଅଛି କି ନାହିଁ ଚେକ୍ କରିଥାନ୍ତୁ। ଯେମିତିକି ରାସନ କାର୍ଡ଼ ନଥିଲେ ବି ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ, କିଛି ବି ଏଥିରେ ଡାଉଟ୍ ନାହିଁ। ଆପଣମାନେ ଦେଖିଦେବେ, ଯେମିତିକି ପ୍ରଥମ ପେଜ୍ରେ ରାସନ କାର୍ଡ଼ ଯାହାର ନାହିଁ, ସେମାନେ ବି ଟଙ୍କା ଅଲରେଡ଼ି ପାଇସାରିଛନ୍ତି। ଆଉ ଯଦି ବି ଆପଣଙ୍କର କୌଣସି ଭୁଲ ଯୋଗୁଁ ଆପଣମାନେ ଟଙ୍କା ପାଉନାହାନ୍ତି, ତ ଆପଣମାନେ ଯାଇ ନିଜର ଯେଉଁ ବ୍ଲକ୍ ଅଛି, ବ୍ଲକ୍ରେ ଆପଣ ଅଭିଯୋଗ କଲେ ଆପଣଙ୍କୁ ଅତି ଶୀଘ୍ର ଆପଣଙ୍କର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ମିଳିଯିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।